ବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି ଦିବ୍ୟାତ୍ମନ। ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିରିତମ କଲ୍ମସାପହମ ଶ୍ରବଣ ମଙ୍ଗଲମ। ମହାପ୍ରଭୁଙ୍କର ସେଇ ତତ୍ତ୍ୱ, ସେଇ 22 ପାବଚର ତତ୍ତ୍ୱ, ସେଇ 22 ପାବଚର କଥା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଶ୍ରବଣ କରୁଥିଲେ, ଯାହାକି ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି। ଆଉ ରତ୍ନ ମଣ୍ଡପରେ ଶ୍ରୀ ସୁଦର୍ଶନ, ରତ୍ନ ମଣ୍ଡପରେ ଯେପରି ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି, କିପରି ଭାବରେ ତଦକ୍ଷରେ କାମପାଳମ ଧବଳବରତନୁ ଲଙ୍ଗଳମ ଯସ୍ୟ ପାଣୁ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦେବତା ସେଠାରେ ବିରାଜମାନ କରିଛନ୍ତି। କାହିଁକି ନା ମନ୍ଦିର ଭିତରକୁ ଆପଣ ଯେତେବେଳେ ପ୍ରବେଶ କରିବେ, ଯେପରି ଭାବରେ ଭକ୍ତଟିଏ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ଜଗତରେ ମଙ୍ଗଳ କରନ୍ତୁ। ଆହା, ସିଂହଦ୍ୱାର ସମ୍ମୁଖ ଭାଗରେ ସେଠାରେ ପତିତ ପାବନଙ୍କୁ ଅନାଇ ମହାପ୍ରଭୁଙ୍କର ସେ ଭକ୍ତମାନେ ତାଙ୍କର ଭାବକୁ ସେଠାରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଜଣାଉଛନ୍ତି। ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ, ସେ ଭାବକୁ ଗ୍ରହଣ କରନ୍ତି। ସେଥିପାଇଁ କୁହାଯାଇଛି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ବିଭିନ୍ନ ପ୍ରକାରର ମୂର୍ତ୍ତିକୁ ଧାରଣ କରି ମହାପ୍ରଭୁ ବିରାଜମାନ କରିଛନ୍ତି। ପତିତ ପାବନଙ୍କର ଯେଉଁ ଚକା ଚକା ନୟନ ଦେଖୁଛନ୍ତି, ଭିତରକୁ ଯେତେବେଳେ ପ୍ରବେଶ କରିବେ ସେତେବେଳେ ଚତୁର୍ଦ୍ଧା ବିଗ୍ରହ କୁହାଯାଇଛି। ସମସ୍ତେ କୁହନ୍ତି ଚତୁର୍ଦ୍ଧା ବିଗ୍ରହ, ସେଠାରେ କିନ୍ତୁ ସପ୍ତ ବିଗ୍ରହ ରହିଛନ୍ତି, ବିରାଜମାନ କରିଛନ୍ତି। ସପ୍ତଧା ବିଗ୍ରହ ସମ୍ପୂର୍ଣ୍ଣ ଭାବରେ 7 ଜଣ ବିରାଜମାନ କରିଛନ୍ତି। ବଡ଼ ବାଡ଼ ସାମନ୍ତ ବିରାଜମାନ କରିଛନ୍ତି। ବଳଭଦ୍ର ବଳେ ଯାହାଙ୍କର କେହି ସମ ନୁହନ୍ତି, ଯାହାଙ୍କର ବଳରେ ମଧ୍ୟ କେହି ସମାନ ନୁହନ୍ତି, ସେ ହେଉଛନ୍ତି ବଳଭଦ୍ର। ତାଙ୍କ ପାଖରେ ପୁନର୍ବାର ଆପଣ ଦେଖିବେ ଯଦି ଦେବୀ ସୁଭଦ୍ରା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା, ସେଭଳି ଭାବରେ ବିରାଜମାନ କରିଛନ୍ତି। ତାଙ୍କର ପାଖରେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର, ଯେହେତୁ ସୁଭଦ୍ରାଙ୍କର ପାଖରେ ଆପଣ ପ୍ରଥମେ ଭୂଦେବୀଙ୍କର ଦର୍ଶନ, ତାପରେ ମହାପ୍ରଭୁଙ୍କର ଦର୍ଶନ, ତାପରେ ଶ୍ରୀଦେବୀଙ୍କର ଦର୍ଶନ, ତାପରେ ଶ୍ରୀଦେବୀ ଯେଉଁଠାରେ ବିରାଜମାନ କରିଛନ୍ତି ଠିକ ପଛ ଭାଗକୁ ସୁଦର୍ଶନ ସ୍ତମ୍ଭାକୃତି, ସ୍ତମ୍ଭର ଆକୃତିକୁ ଧାରଣ କରି ସୁଦର୍ଶନ ବିରାଜମାନ କରିଛନ୍ତି। ପାରୁସେ ସୁଦର୍ଶନ ଜ୍ୟୋତି ସେ ମହାଶୂନ୍ୟ ବ୍ରହ୍ମ ଜ୍ୟୋତି। ପାରୁସେ ସୁଦର୍ଶନ ଜ୍ୟୋତି, ପାର୍ଶ୍ୱରେ ସୁଦର୍ଶନ ରୂପକ ମହାପ୍ରଭୁ ବିରାଜମାନ କରିଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ରୂପରେ ସୁଦର୍ଶନ, ଚକ୍ରରାଜ ସୁଦର୍ଶନ ବୋଲି କୁହାଯାଇଥାଏ। ମୁଖ୍ୟ ଆୟୁଧ ରୂପରେ ଚକ୍ରରାଜ ସୁଦର୍ଶନ ଯୁଗେ ଯୁଗେ କାଳ କାଳ ଯୁଗ ଯୁଗ ଧରି ସତ ସନାତନ ଧର୍ମର ହିନ୍ଦୁ ଜନମାନସରେ ଏକ ବିଶେଷ ସ୍ଥାନ ମଧ୍ୟ ଗ୍ରହଣ ଅଛି। ଆପଣ ଦେଖିଲେ ଜାଣିପାରିବେ, ଶ୍ରୀ ବିଷ୍ଣୁଙ୍କର ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ହିଁ ସୁଦର୍ଶନଙ୍କର ଚକ୍ର ଧାରଣ କରିଥିବାର କଥା ଅଧିକାଂଶ ଗ୍ରନ୍ଥରେ ଉଲ୍ଲେଖ ରହିଛି। ଅଥଚ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତ ବିଷ୍ଣୁ ରୂପୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ସ୍ଥାପିତ। ଭକ୍ତବୃନ୍ଦମାନେ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ସେଇଭଳି ଭାବରେ ପ୍ରାର୍ଥନା ପୂର୍ବକ ଦୁଇ ହାତକୁ ଟେକି ଦେଉଛନ୍ତି ତ ପୁନର୍ବାର ଦୀପଟିଏ ଧରି ମହାପ୍ରଭୁଙ୍କର ପାଖରେ ବନ୍ଦନା କରୁଛନ୍ତି। ଭକ୍ତ ଯେଉଁଭଳି ଭାବରେ ଥାଆନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଡାକିଥାନ୍ତି। ଆଉ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଭକ୍ତମାନେ ଡାକନ୍ତି, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଶୁଣିଥାନ୍ତି। ଯେପରି ଭାବରେ ଗଜ ଡାକ ଦେଲା, ମହାପ୍ରଭୁ ଶୁଣିଛନ୍ତି। ମୃଗୁଣୀ ମଧ୍ୟ ଡାକ ଦେଇଛନ୍ତି, ମହାପ୍ରଭୁ ଶୁଣିଛନ୍ତି। ସେଥିପାଇଁ ଯେଉଁଭଳି ଭାବରେ ଯିଏ ଯେଉଁଠି ଥାଇ ମହାପ୍ରଭୁଙ୍କୁ ଡାକ ଦିଅନ୍ତି, ମହାପ୍ରଭୁ ନିଶ୍ଚିତ ଭାବରେ ସେ କଥା ଶ୍ରବଣ କରିଥାନ୍ତି। ଆଉ ମହାପ୍ରଭୁଙ୍କୁ ଭିତରେ ମଧ୍ୟ ଚାଲିଛି ମହାପ୍ରଭୁଙ୍କର ସେବା, ଯିଏକି ଗୁପ୍ତ ସେବା, ଯାହାର ନାମ ହେଉଛି ବନଗଲାଗି। ମୁଖ ସିଂହାର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେତେ ପ୍ରକାରର ନୀତିକାନ୍ତି ଅଛି, ତା ଭିତରେ ମହାପ୍ରଭୁଙ୍କର ଗୋଟିଏ ଗୁପ୍ତ ନୀତିକାନ୍ତି। କାହିଁକି ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେ ନୀତିକାନ୍ତି ହେଉଛି ଚାରି ପ୍ରକାର: ଦୈନିକ ନୀତିକାନ୍ତି, ସାମୂହିକ ନୀତିକାନ୍ତି, ଗୁପ୍ତ ନୀତିକାନ୍ତି, ତା ସହିତ ଯାତ୍ରାଙ୍ଗୀ ନୀତିକାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ବନଗଲାଗି ନୀତି ସମ୍ପୂର୍ଣ୍ଣ ମଧ୍ୟ ହୋଇଛି। କେତେ ନା 8ଟା 29 ମିନିଟରୁ ମଧ୍ୟ ବନଗଲାଗି ସମ୍ପନ୍ନ ହୋଇସାରିଛି। ତାପରେ ମହାପ୍ରଭୁଙ୍କର ମଧ୍ୟ ମହାସ୍ନାନ ନୀତି ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ଦ୍ୱାର ଖୋଲିଯିବ। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ଆଗନ୍ତୁକ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ଆପଣମାନେ ମଧ୍ୟ ଚକାଚକା ନୟନରେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ବିଗ୍ରହଙ୍କୁ ଆପଣ ଦେଖୁଛନ୍ତି। ସୁଦର୍ଶନଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ଏହି ସୁଦର୍ଶନ ଦେବ ଏକ ସ୍ତମ୍ଭ ରୂପରେ ବିରାଜମାନ ହୋଇଛନ୍ତି। ନବକଳେବରରେ ଚତୁର୍ଦ୍ଧା ବିଗ୍ରହଙ୍କର ନୂତନ କଳେବର ନିର୍ମାଣ ନିମିତ୍ତ ସଂଗୃହୀତ ଚାରୋଟି ଦାରୁ ମଧ୍ୟରୁ ସୁଦର୍ଶନ ଦେବଙ୍କର ନିମନ୍ତେ ଗୋଟିଏ ଦାରୁ ବୃକ୍ଷ ଚୟନ ମଧ୍ୟ କରାଯାଇଥାଏ। ଦେଖନ୍ତୁ କିପରି ଭାବରେ ଇଏ ସିଂହଦ୍ୱାରର ଗୁମୁଟ, ଅପୂର୍ବ ଶୋଭା ସିଂହଦ୍ୱାରର। ସେଇଥିପାଇଁ ତ କୁହାଯାଇଛି, ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ମହାପ୍ରଭୁ ପତିତ ପାବନ ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ଯେଉଁମାନେ ଆହା ନନ୍ଦାବର୍ତ୍ତ ଇଏ ପାବଛ, ଯେଉଁ ପାବଛ ଦେଖୁଛନ୍ତି, ଯେଉଁଠାରେ ଭକ୍ତଟିଏ ମୁଣ୍ଡିଆ ମାରିକି ସମସ୍ତେ ଯାଉଛନ୍ତି, ଏ ପାବଛର ନାମ ହେଉଛି କ'ଣ ନା ନନ୍ଦାବର୍ତ୍ତ। ସମ୍ପୂର୍ଣ୍ଣ ଭାବରେ ଅଧ ଯେପରି ଭାବରେ ବୃତ୍ତର ଅଧବୃତ୍ତାକୃତି ଏ ସମ୍ପୂର୍ଣ୍ଣ ଭାବରେ ଏଭଳି ଭାବରେ ଅନେକ ସ୍ଥାନରେ ନନ୍ଦାବ୍ରତ ବର୍ତ୍ତ ମଧ୍ୟ ପାବଛ ରହିଛି। ମହାପ୍ରଭୁଙ୍କର 22 ପାବଛ, 7 ପାବଛ, ଏଭଳି ଭାବରେ ଅନେକ ପାବଛର କଥା ଆସିଛି। ସେଇ ଭିତରେ ମହାପ୍ରଭୁଙ୍କର ନନ୍ଦାବ୍ରତ ପାବଛ ଗୋଟିଏ, ଯାହାକୁ ଆପଣମାନେ ଦର୍ଶନ କରୁଥିଲେ। ସିଂହଦ୍ୱାର ସମ୍ମୁଖରେ ପ୍ରଥମେ ମୁଣ୍ଡିଆ ମାରିବା ମାତ୍ରକେ ସେ ନନ୍ଦାବ୍ରତ ପାବଛ ଉପରେ ମଧ୍ୟ ସମସ୍ତେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଥାନ୍ତି ସିଂହଦ୍ୱାର ଗୁମୁଟକୁ। କୁହାଯାଇଛି ମହାପ୍ରଭୁଙ୍କର ନବକଳେବର ସମୟରେ ମଧ୍ୟ ଚାରି ଗୋଟି ସ୍ୱତନ୍ତ୍ର ଭାବର ସହିତ କ'ଣ କରାଯାଇଥାଏ ନା ସୁଦର୍ଶନଙ୍କର ପାଇଁ ମଧ୍ୟ ଦାରୁ ବୃକ୍ଷର ଚୟନ ହୋଇଥାଏ। ଏପରିକି ବହିର୍ବନଯାଗ ବିଧିରେ ସୁଦର୍ଶନଙ୍କୁ ରୂପ୍ୟ ନିର୍ମିତ ଚକ୍ର ରାଜ ସୁଦର୍ଶନଙ୍କ ଚାରି ଗୋଟି ଦାରୁ ବୃକ୍ଷ ସହ ସଂଲଗ୍ନ ହୋଇ ରହିଥାନ୍ତି, ଯାହାକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ବନଯାଗ ପଟୁଆରରେ ସର୍ବାଗ୍ରରେ ଲେଙ୍କା ସେବକ ଦାରୁ ରୂପୀ ସୁଦର୍ଶନଙ୍କର ପ୍ରତିନିଧି ଭାବରେ ଚକ୍ରରାଜ ସୁଦର୍ଶନଙ୍କୁ ହସ୍ତରେ ବିରାଜିତ କରିଥାନ୍ତି। ଐରିଭଦ୍ର ସଂହିତାରେ, ସଂହିତାର ନାମ ହେଉଛି କ'ଣ? ଐରିଭଦ୍ର ସଂହିତାରେ ସୁଦର୍ଶନଙ୍କର ପିଙ୍ଗଳାକ୍ଷ ପିଙ୍ଗଳ କେଶଯୁକ୍ତ ବୋଲି ବର୍ଣ୍ଣିତ ରଖାଯାଇଛି। ପ୍ରଯୋଜିତ ଅଗ୍ନି ସମୟ ଏକ ଉଜ୍ଜ୍ୱଳ ସେ ଅଷ୍ଟବାହୁ ଧ୍ୟାନ ଅନୁଯାୟୀ ସେ ହିଁ ବିଷ୍ଣୁଙ୍କର କ୍ରିୟା ଶକ୍ତି ସୁଦର୍ଶନ। କିଏ ନା ଜଗନ୍ନାଥଙ୍କର କ୍ରିୟା ଶକ୍ତି ହେଉଛନ୍ତି ସୁଦର୍ଶନ। ସୁଦର୍ଶନ, ଯାହାଙ୍କର ଦର୍ଶନ ହେବା ମାତ୍ରକେ, ଯାହାଙ୍କର ନାମ ଉଚ୍ଚାରଣ ହେବା ମାତ୍ରକେ ସବୁକିଛି ସୁଦର୍ଶନ ହୋଇଯାଇଥାଏ, ସୁଦର୍ଶନ ହୋଇଯାଇଥାଏ। ସେଥିପାଇଁ ତାଙ୍କର ନାମ ହେଉଛି ସୁଦର୍ଶନ। ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମନ୍ଦିରକୁ ଯେତେବେଳେ ପ୍ରବେଶ କରିଥିବେ, ସେତେବେଳେ ସୁଦର୍ଶନଙ୍କର ମଧ୍ୟ ଦର୍ଶନ କରିଥିବେ। ଆଉ ଯେତେବେଳେ ମହାପ୍ରଭୁ ମଧ୍ୟ ବାହାରକୁ ଆସନ୍ତି, ପ୍ରଥମେ ଆସନ୍ତି ସୁଦର୍ଶନ। ତେଣୁ ସେ ସମଗ୍ର ସୃଷ୍ଟିର ସଂହାର କରିପାରନ୍ତି ମଧ୍ୟ। ଏହି ସଂହିତା ଶେଷ ଅଂଶରେ ବିଷ୍ଣୁ ସହସ୍ରନାମ ପରି ସୁଦର୍ଶନଙ୍କର ସହସ୍ରନାମ ବର୍ଣ୍ଣନା ମଧ୍ୟ ରହିଥିବାର ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ମଧ୍ୟ ରହିଛି। ସହସ୍ର ଯେପରି ଭାବରେ ଜଗନ୍ନାଥ ସହସ୍ରନାମ, ସେଇଭଳି ଭାବରେ ସୁଦର୍ଶନଙ୍କର ସହସ୍ରନାମ ମଧ୍ୟ ରହିଛି ଐରିବଧ୍ନ ସଂହିତାରେ। ସ୍ୱତନ୍ତ୍ର ଭାବରେ ଆପଣ ଦେଖିଲେ ଜାଣିପାରିବେ, ଗୋଟିଏ ଗୋଟିଏ ନାମ ମଧ୍ୟ ସୁଦର୍ଶନଙ୍କର ରହିଛି। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଗ୍ରହ ନିର୍ମାଣ ପୂର୍ବରୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର ଦିନ ସନ୍ଧ୍ୟାରେ ବର୍ତ୍ତମାନର ପରି ଦୃଶ୍ୟମାନ ଶ୍ରୀ ଗୁଣ୍ଡିଚା ମନ୍ଦିରର ଅଞ୍ଚଳରେ ଶ୍ରୀ ନୃସିଂହଙ୍କୁ ସର୍ବପ୍ରଥମେ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞର ଶୁଭାରମ୍ଭ କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ସେ ପବିତ୍ର ମହୋଦଧି ତୀରରେ ବିଦ୍ୟମାନ ଦିବ୍ୟ ଦାରୁ ପ୍ରାପ୍ତ ହୋଇ ରାଜସ୍ୱ ଯଜ୍ଞର, ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାରର ଶୋଭା, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ, ଇଏ ନୟନ ସଦାବେଳେ ଖୋଜୁଥାଏ ମହାପ୍ରଭୁଙ୍କର ଶ୍ରୀନୟନକୁ। ମହାପ୍ରଭୁଙ୍କର ଶ୍ରୀନୟନ ଖୋଜୁଥାନ୍ତି ଭକ୍ତଙ୍କର ନୟନକୁ। ଇଏ ହେଉଛି ଆବେଗ ଭକ୍ତ ଆଉ ଭଗବାନଙ୍କର ଡାକରା। କାହିଁକି ନା ମହାପ୍ରଭୁ କେବଳ କଥା କହିଥାନ୍ତି, ଯଦି ତାଙ୍କର ଭାଷା ହେଉଛି କେଉଁ ଭାଷା? ଯାହାର ନାମ ହେଉଛି ସାଙ୍କେତିକ ଭାଷା। ସେ ସଂକେତ ଦିଅନ୍ତି, ସେଥିପାଇଁ କୁହାଯାଇଛି ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରୟନ୍ତି ଜାଣି, ଠଣକୁ ଆଶ୍ରା କରି ଠାବେ ଆବରି ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁ କେବଳ ଠାରିଥାନ୍ତି ଆଜ୍ଞା। ଆପଣଙ୍କୁ କ'ଣ ଦରକାର ଆପଣ କହିଥାନ୍ତି। ଆପଣ ଯେପରି ଭାବରେ ଓଡ଼ିଆରେ କହିଥାନ୍ତି, ହିନ୍ଦୀ ଭାଷା ଭାଷୀ ମଧ୍ୟ ଆସିଥାନ୍ତି, ସେ ହିନ୍ଦୀର ବ୍ୟକ୍ତ କରିଥାନ୍ତି। ମହାରାଷ୍ଟ୍ରରୁ ଆସିଥାନ୍ତି, ସେ ମଧ୍ୟ ତାଙ୍କର ଭାଷା ପ୍ରୟୋଗ କରିଥାନ୍ତି। କେରଳ ଯେପରି ଭାବରେ ଆସିଥାନ୍ତି, ସେ ମଧ୍ୟ ତାଙ୍କର ଭାଷାକୁ ପ୍ରୟୋଗ କରିଥାନ୍ତି। ବଙ୍ଗାଳୀ ମଧ୍ୟ ଆସିଥାନ୍ତି, ତାଙ୍କର ଭାଷାକୁ ମଧ୍ୟ ପ୍ରୟୋଗ କରିଥାନ୍ତି ବଙ୍ଗାଳୀ ଭାଷାରେ। ମହାପ୍ରଭୁ କେଉଁ ଭାଷାକୁ ବୁଝନ୍ତି? ସବୁ ଭାଷାକୁ ଆଜ୍ଞା ବୁଝିପାରନ୍ତି ମହାପ୍ରଭୁ। କାହିଁକି ନା ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। ଆପଣ କୁହନ୍ତୁ ନ କୁହନ୍ତୁ, ମହାପ୍ରଭୁ ସମସ୍ତଙ୍କର ଭାଷାକୁ ବୁଝିପାରନ୍ତି। ସେ ହେଉଛନ୍ତି ଅନ୍ତରର କଥା। ଆପଣ କହିବା ପୂର୍ବରୁ ଆପଣ ଅନ୍ତର ଭିତରେ ସେ ଚିତ୍ର ଆସେ। ନିଶ୍ଚିତ ଭାବରେ ଭକ୍ତ କହିବା ପୂର୍ବରୁ ଆଗେ ଚିତ୍ର ଆସିଥାଏ, ମୁଁ ଏଇ ଭାବରେ ବ୍ୟକ୍ତ କରିବି ମହାପ୍ରଭୁଙ୍କର ପାଖରେ, ତାପରେ ସେ କହିବା ପାଇଁ ସମର୍ଥ ହୁଏ। ସେଇ କଥା ମହାପ୍ରଭୁ ଆପଣ କହିବା ପୂର୍ବରୁ ମହାପ୍ରଭୁ ବୁଝି ନିଅନ୍ତି କ'ଣ କହିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଅନ୍ତର୍ଯାମୀ, ଅନ୍ତରର କଥାକୁ ସେ ବୁଝିପାରନ୍ତି। ଚକାନୟନ ଗରୁଡ଼ଗାମୀ ମଧୁସୂଦନ ବିରାଜମାନ କରିଛନ୍ତି। ଯେଉଁ କଥା ଆସି ଆଜ୍ଞା ଆସିଥାଏ, ସୁଦର୍ଶନଙ୍କର କଥା ଅନୁସାରେ କୁହାଯାଇଛି ଯେ ଚତୁର୍ଦ୍ଧା ବିଗ୍ରହ ନିର୍ମାଣ ହୋଇଥିଲା। ଏଥିରୁ ମଧ୍ୟରେ ଶ୍ରୀ ସ୍ତମ୍ଭ ରୂପୀ ସୁଦର୍ଶନ ଦେବ ଅନ୍ୟତମ।
ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। କୌଣସି ବର୍ଣ୍ଣନା ମନେ ରଖିଥାନ୍ତୁ। ବଳଭଦ୍ରମ ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ। ଚତୁର୍ଧା ମୂର୍ତ୍ତୟେ ନମଃ। ସାଧାରଣତଃ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଅଧିଷ୍ଠିତ ସପ୍ତଧା ବିଗ୍ରହ ମଧ୍ୟରେ ଦାରୁ ବ୍ରହ୍ମ ରୂପୀ ଚତୁର୍ଧା ବିଗ୍ରହ ମୁଖ୍ୟ ଅଟନ୍ତି। ତନ୍ମଧ୍ୟ ସ୍ତମ୍ଭ ରୂପେ ଶ୍ରୀ ସୁଦର୍ଶନ ଦେବ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଅଧିଷ୍ଠିତ ପୂର୍ବକ ପୂଜା ପାଉଛନ୍ତି। ବିଷ୍ଣୁଙ୍କର ଚତୁର୍ବାହୁ ପୂଜା ଅତି ପ୍ରାଚୀନ ଅଟେ। କଣ ସେଥିପାଇଁ ତ କୁହାଯାଇଛି ଜଗନ୍ନାଥ ସହସ୍ରନାମରେ ପ୍ରଥମେ ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭମ୍ ପଦ୍ମନାଭ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ସେଭଳି ଭାବରେ ଚତୁର୍ଧାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଯେ କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ପଞ୍ଚରାତ୍ର ବିଧାନରେ ପୁରୁଷୋତ୍ତମଙ୍କର ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଓ ଅନିରୁଦ୍ଧ ରୂପରେ ସ୍ମୃତି କରାଯାଇଛି। ମତ୍ସ୍ୟ ପୁରାଣରେ ସୁଦର୍ଶନ ହେଉଛନ୍ତି କ'ଣ ନା ଜ୍ୟୋତି ଯୁକ୍ତ ଆୟୁଧ ରୂପରେ ପ୍ରକଳ୍ପିତ ଜ୍ୟୋତି। ଏହା ପୂର୍ବ ଭାବରେ ଆମେ ସୁଦର୍ଶନଙ୍କର ତ ମନ ଭିତରେ କଳ୍ପନା କରୁଥିଲେ, କିନ୍ତୁ ନୀଳଚକ୍ରର ଦର୍ଶନ, ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ ସୁଦର୍ଶନେତି ମହାବିଷ୍ଣୁ ରୂପମ ନୀଳାଦ୍ରିନାଥମ ସତତମ ସ୍ମରାମି। ସେ ହେଉଛନ୍ତି ଯେଉଁ ନୀଳଚକ୍ର, ସେ ହେଉଛନ୍ତି ସୁଦର୍ଶନ। ସେ ମଧ୍ୟ ମହାପ୍ରଭୁଙ୍କର ହସ୍ତରେ ବିରାଜମାନ କରୁଥିବା ସୁବର୍ଣ୍ଣର ଚକ୍ର ମଧ୍ୟ ମହାପ୍ରଭୁଙ୍କର ଅନେକ ପ୍ରକାରର କୁହାଯାଇଛି। ଜ୍ୟୋତିଯୁକ୍ତ ଆୟୁଧ ରୂପରେ ପ୍ରକଳ୍ପିତ ସୂର୍ଯ୍ୟଙ୍କର ପ୍ରମୁଖ ତେଜର ଏକ ଅଂଶକୁ ବିଷ୍ଣୁଙ୍କର ସୁଦର୍ଶନରେ ସ୍ଥାନ ଦିଆଯିବା ଯାଇଥିବା କଥା ପୁରାଣମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସୁଦର୍ଶନ ପରମ ବ୍ରହ୍ମ ବିଷ୍ଣୁଙ୍କର ଆୟୁଧ, ତେଣୁ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ଚକ୍ରପାଣି। ଚକ୍ର ଧରିଥିବାରୁ ମହାପ୍ରଭୁଙ୍କର ନାମ ହେଉଛି କ'ଣ? ଚକ୍ରପାଣି। ମହାପ୍ରଭୁଙ୍କର ନାମ ହେଉଛି ଚକ୍ରପାଣି। କାରଣ କ'ଣ? ଚକ୍ରକୁ ଧାରଣ କରିଛନ୍ତି। ସମସ୍ତ ମନ୍ଦିରରେ ଆପଣ ଦେଖିବେ ତ୍ରିଶୂଳ ଥିବ, କେଉଁଠାରେ ପଦ୍ମ, ଏଠାରେ କିନ୍ତୁ ମହାପ୍ରଭୁଙ୍କର ଆୟୁଧ ଚକ୍ର ହିଁ ଶୋଭା ପାଉଥିବ ସମସ୍ତ ମନ୍ଦିରରେ। ହେଉଛି ଚକ୍ରପାଣି, ଚକ୍ର ଧରିଥିବାରୁ ସେଥିପାଇଁ କୁହାଯାଇଛି କ'ଣ? କ୍ଷୀରୋଦନ୍ନତ ପ୍ରଦେଶେ ଶୁଚିମଣି ବିଲସତ୍ ସୈକତେ ମୁକ୍ତିକାନାମ ମାଲା ଗୁପ୍ତାସନସ୍ତା ସ୍ଫଟିକମଣି ନିଭେ ମୁକ୍ତିକେ ମଣ୍ଡିତାଙ୍ଗଃ ଶୁଭ୍ରୈରଭ୍ରୈରଦଭ୍ରୈରୁପରି ବିରଚିତେ ମୁକ୍ତ ପୀୟୂଷ ବର୍ଷै ଆନନ୍ଦୀନା ପୁନିୟା ଦଳିନଳିଗଦା କମ୍ବୁପାଣିର୍ମୁକୁନ୍ଦ ଚକ୍ରପାଣିର୍ମୁକୁନ୍ଦ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଚକ୍ରପାଣି ମୁକୁନ୍ଦ, ଚକ୍ରକୁ ଧାରଣ କରିଥିବା ଦ୍ୱାରା ଚକ୍ର ପାଣି ଅର୍ଥାତ୍ ହସ୍ତ, ହସ୍ତରେ ଶୋଭା ପାଉଥାଏ ମହାପ୍ରଭୁଙ୍କର। ଏଠାରେ କିନ୍ତୁ ବାମେ ପାରୁସେ ସୁଦର୍ଶନ ଯତି ସେ ମହାଶୂନ୍ୟ ବ୍ରହ୍ମ ଜ୍ୟୋତି, ପାର୍ଶ୍ୱରେ ସୁଦର୍ଶନ ବିରାଜମାନ କରିଛନ୍ତି ମହାଜ୍ୟୋତି ରୂପରେ। ଏକ ଯେଉଁ ଆସୁଛି ସମ୍ବାଦ, ମହାପ୍ରଭୁଙ୍କର ମହାସ୍ନାନ ନୀତି ମଧ୍ୟ ସରିଯାଇଛି। ସରିସାରିଲା ପରେ ପରେ ଏବେ ଭିତରେ ମଧ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି, ଯେପରି ଭାବରେ ବେଶ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧି ମହାପ୍ରଭୁ କ'ଣ କରିବେ ନା ଶୟନ କରିବେ ସ୍ୱତନ୍ତ୍ର ଭାବରେ। ଗୀତ ଗୋବିନ୍ଦ ଲେଖା ଖଣ୍ଡୁଆ ପାଟ ପିନ୍ଧି ଜଗାର ମନ ହୁଏ ଉଚ୍ଚାଟ, ଶାନ୍ତ କରିବା ଲାଗି ଚନ୍ଦନ ପାଣି ସର୍ବାଙ୍ଗରେ ସେବକ ଲଗାନ୍ତି ଆଣି। ପୁଷ୍ପର ଅଳଙ୍କାର ପିନ୍ଧନ୍ତି ଅଙ୍ଗେ, ପଦକ ଚୂଳମାଳ ନାନାଦି ରଙ୍ଗେ। ଦହି ପଖାଳ ସଙ୍ଗେ କଦଳୀ ଭଜା, ଲଡ଼ୁ କାକରା କ୍ଷୀରି ଆରିସା ମଜା ଗଜା। ଖାଇ ପିଇ ପୁଣି ପଇଡ଼ ପାଣି, ଖୋଳ କୀର୍ତ୍ତନ ତାଳେ ବାଜେ ଖଞ୍ଜଣି। ଦେବଦାସୀ କଣ୍ଠର ଗୀତ ଗୋବିନ୍ଦ ଶୁଣି ଜଗାର ମନ ଅତି ଆନନ୍ଦ। ଶ୍ରୀକ୍ଷେତ୍ରରେ ହେଉଛି ନିତ୍ୟ ରାସ, ଭକତ କର ଏଥିରେ ମହାପ୍ରସାଦ। ଭକ୍ତ ମହାପ୍ରସାଦ ଗ୍ରହଣ କରିଥାଏ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା, କାହିଁକିନା ବ୍ରହ୍ମସତାର ସନ୍ଧାନ ଯେତେବେଳେ କଥା ଆସିଥାଏ, ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ରହିଛି, ଅନେକ ତତ୍ତ୍ୱ ରହିଛି, ଯାହାକୁ ସମସ୍ତେ ମଧ୍ୟ ଜାଣିବା ଦରକାର। ଯେପରି ଭାବରେ ମହାପ୍ରଭୁଙ୍କର ଏଠାରେ ସମସ୍ତ ପ୍ରକାରର ବ୍ରହ୍ମ, ମହାପ୍ରଭୁଙ୍କର ନିଜେ ହେଉଛନ୍ତି କିଏ ନା ପରମ ବ୍ରହ୍ମ। ସେଥିପାଇଁ ତ ଶଙ୍କରାଚାର୍ଯ୍ୟ ଲେଖିଲେ, ପରମ ବ୍ରହ୍ମ ପୀଡ୍ୟ କୁବଲାୟୁଦାଲୋ ପୁଲ୍ଲନୟନୋ ନିରା ପରମ ବ୍ରହ୍ମ ପୀଡ୍ୟ କୁବଲାୟୁଦାଲ ପୁଲ୍ଲନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କର ଆୟୁଧ ରୂପରେ ସୁଦର୍ଶନ ବିରାଜମାନ କରିଛନ୍ତି। ସେ ସୁଦର୍ଶନଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଆଉ ଗୋଟିଏ କଥା, ସୁଦର୍ଶନ ପରମ ବ୍ରହ୍ମ ବିଷ୍ଣୁଙ୍କର ଆୟୁଧ, ସେଥିପାଇଁ ତାଙ୍କର ନାମ ହେଉଛି ଚକ୍ରପାଣି। ସେହିପରି ବାମନ ପୁରାଣରେ 19 ଅଧ୍ୟାୟରେ ସର୍ବଦେବତାଙ୍କର ତେଜସ୍ୟର ସମ୍ବନ୍ଧରେ ହିଁ ସୁଦର୍ଶନଙ୍କର ସୃଷ୍ଟି ବୋଲି କୁହାଯାଇଛି। ତେଣୁ ସୁଦର୍ଶନ ଶିଖାମୟ ସ୍ତମ୍ଭୀ ରୂପ ସେହି ଅଥର୍ବବେଦ ବର୍ଣ୍ଣିତ ସ୍ତମ୍ଭ ଉପାସନାର ପ୍ରତୀକ। ସୁତ ସଂହିତାରେ ଏହି ସୁଦର୍ଶନ ହିଁ ବିଷ୍ଣୁଙ୍କର ତେଜଦୀପ୍ତ ଆୟୁଧ ସୁଦର୍ଶନ ବୋଲି ଅଧିକ ସ୍ପଷ୍ଟ ଭାବରେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ପୁରୁଷୋତ୍ତମ ତତ୍ତ୍ୱରେ ସୁଦର୍ଶନ କେବଳ ବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥଙ୍କର ଆୟୁଧ ନୁହେଁ, ସେ ହେଉଛନ୍ତି ନୀଳାଦ୍ରିନାଥଙ୍କର ତେଜମୟ ଶକ୍ତି। ତେଜମୟ ଶକ୍ତି ଶ୍ରୀ ଜଗନ୍ନାଥଙ୍କର ଆୟୁଧ ସୁଦର୍ଶନ ସାକ୍ଷାତ ତେଜମୟ ଶକ୍ତି। ମଧ୍ୟଯୁଗୀୟ ବୈଷ୍ଣବ କବି ଯଶୋବନ୍ତ ଦାସଙ୍କର ସୁଦର୍ଶନଙ୍କୁ ବିଷ୍ଣୁଙ୍କର ଶକ୍ତି ତଥା ନିରାକାର ବ୍ରହ୍ମ ବୋଲି ବର୍ଣ୍ଣନା ମଧ୍ୟ କରାଯାଇଛି। କ'ଣ ସେ ବର୍ଣ୍ଣନାର ମନେ ରଖିଥାନ୍ତୁ। ପାରୁସେ ସୁଦର୍ଶନ ଯତି, ପାରୁସେ ସୁଦର୍ଶନ ଯତି, ସେ ମହାଶୂନ୍ୟ ବ୍ରହ୍ମଜ୍ୟୋତି। ସେ ହେଉଛନ୍ତି ମହାଶୂନ୍ୟ ବ୍ରହ୍ମଜ୍ୟୋତିର କଥା। ସେ ହେଉଛନ୍ତି ଖାଲି ନୁହଁ, ମହାଶୂନ୍ୟ। ସେଥିପାଇଁ ଅନ୍ୟତମ ସାଧକ ବଳରାମ ଦାସଙ୍କର ଗୁପ୍ତ ଗୀତାର ସପ୍ତମ ଅଧ୍ୟାୟରେ ସୁଦର୍ଶନଙ୍କର ଅଥର୍ବବେଦର ପ୍ରତୀକ ଓ ଲୋହିତ ବର୍ଣ୍ଣଯୁକ୍ତ ବୋଲି ଉଲ୍ଲେଖ କରିଛନ୍ତି। କେତେକଙ୍କର ମତରେ ବଳଭଦ୍ର ଶେଷାବତାର ଜଗନ୍ନାଥ ହେଉଛନ୍ତି ବିଷ୍ଣୁ ସୁଭଦ୍ରା ଶକ୍ତି ଓ ସୁଦର୍ଶନ ହେଉଛନ୍ତି ଆୟୁଧ ଦେବ ରୂପୀ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ। ସୁଦର୍ଶନ ବିଜୟ ମନ୍ତ୍ରରେ ହିଁ ଏହି ସ୍ୱୀକୃତି ଦିଆଯାଏ। ସୁଦର୍ଶନ ବାହାର ବିଜେ ସମୟରେ କୁହାଯାଇଛି, ନମଶ୍ଚକ୍ର ମହାଚକ୍ର ଜ୍ୟୋତିଚକ୍ର ଆୟନ୍ତୁ ଦିବ୍ୟ ରୂପେଶି ବିଷ୍ଣୁ ଆୟୁଧମୁତ୍ତମମ୍। ସମ୍ପୂର୍ଣ୍ଣ ଭାବରେ ସେଠାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେଭଳି ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଅନେକ ତତ୍ତ୍ୱ ରହିଛି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନରେ ସୁଦର୍ଶନଙ୍କର ମଧ୍ୟ ସେଇଭଳି ଭାବର ସହିତ ବର୍ଣ୍ଣନା ମଧ୍ୟ କରାଯାଇଛି। ତତ୍ତ୍ୱ ସୁଦର୍ଶନ ନାସିକା ବୋଲି କୁହାଯାଇଛି। ଜଗନ୍ନାଥ ଉପାସନାରେ ଆମେ ସୁଦର୍ଶନ ଦେବଙ୍କର ଦ୍ୱିବିଧ ସ୍ୱରୂପ ପ୍ରତ୍ୟକ୍ଷଭୂତ କରୁ। ସେଥିମଧ୍ୟରୁ ଗୋଟିଏ ଚକ୍ରର ସୁଦର୍ଶନ, ଅନ୍ୟଟି ସ୍ତମ୍ଭାକାର ସୁଦର୍ଶନ ମଧ୍ୟ। ପ୍ରତିମା ନିର୍ମାଣ ବିଧି ପରମ୍ପରାରେ ସୁଦର୍ଶନଙ୍କର ଦେବ 22 ଯୁବ, ଯାହାକି କୁହାଯାଇଛି ପ୍ରସାର ବିଶିଷ୍ଟ, 22 ଯୁବ ପ୍ରସାର ବିଶିଷ୍ଟ ଗଦାକୃତି, ଉଚ୍ଚତା ହେଉଛି 48 ମଧ୍ୟ ଆସିଥାଏ ଉଚ୍ଚତା। କିନ୍ତୁ ଅନୁମାନରେ ଦେଖିବାକୁ ଗଲେ 84 ଜବର ପରିମାଣ ଆପଣ ଜାଣିଥିବେ ନିଶ୍ଚିତ ଭାବରେ। ରକ୍ତବର୍ଣ୍ଣ ଗଦାଯନ୍ତ୍ର ଅନୁସାରେ ନିର୍ମିତ। ସ୍କନ୍ଦ ପୁରାଣରେ ଶ୍ରୀ ସୁଦର୍ଶନଙ୍କର ରକ୍ତ ଲୋହିତ ବର୍ଣ୍ଣ ଅଟନ୍ତି ବୋଲି ବର୍ଣ୍ଣନା କରାଯାଇଛି। ନିଶ୍ଚିତ ଭାବରେ ତାହାର ପ୍ରମାଣ ମଧ୍ୟ ପ୍ରାପ୍ତି ହୋଇଥାଏ। ବିନା ପ୍ରମାଣ, ବିନା ପ୍ରମେୟରେ କିଛି ମଧ୍ୟ ହୋଇନଥାଏ। ସେଭଳି ଭାବର ସହିତ ଇଏ ମଧ୍ୟ ପ୍ରମାଣ ମିଳିଥାଏ, ଅନେକ ପ୍ରମାଣ। ପ୍ରମାଣ ପଟ ହୋ ପରମ୍ପରା ଅନୁଯାୟୀ ରଥଯାତ୍ରା ସମୟରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ସୁଦର୍ଶନ ଦେବ ମଧ୍ୟ ରହିଥାନ୍ତି। ସୁଦର୍ଶନ ମହାଚକ୍ର ବିଷ୍ଣୁ ଦ୍ୱାରା ସୁରକ୍ଷକ। ଯେତେବେଳେ କପାଟ ଉନ୍ମୋଚନ କାର୍ଯ୍ୟମ ଦେବା ବୈ ପୂଜୟାତ୍ମହମ୍, ସମ୍ପୂର୍ଣ୍ଣ ଭାବରେ ଏକଥା ମଧ୍ୟ ଆସିଥାଏ। ମହାପ୍ରଭୁ ବିରାଜମାନ କରିଛନ୍ତି ସିଂହଦ୍ୱାରରେ। ଆପଣ ସମସ୍ତ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ଭକ୍ତବୃନ୍ଦମାନେ କିପରି ଭାବରେ ଯାଉଛନ୍ତି। ଗୋଟିଏ ଆସିଥାଏ ମହାପ୍ରଭୁଙ୍କର, ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ସେଭଳି ଭାବରେ ସୁଦର୍ଶନଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଦାରୁ ବ୍ରହ୍ମ ସ୍ୱରୂପରେ ବିରାଜମାନ କରିଥିବା ଏ ସୁଦର୍ଶନଙ୍କୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଆସିଥାଏ। ମନ ଭିତରେ ପ୍ରଶ୍ନ ଆସିଥାଏ, ସୁଦର୍ଶନ ବାର୍ଷିକ କେତେ ଥର ବାହାରକୁ ବାହାରିଥାନ୍ତି, ବାହାରକୁ ବାହାରିବାର ତାତ୍ପର୍ଯ୍ୟ କ'ଣ, କେଉଁ କେଉଁ ସମୟରେ ସୁଦର୍ଶନ ମଧ୍ୟ ବାହାରିଥାନ୍ତି, ଶ୍ରୀକ୍ଷେତ୍ର ପରିକ୍ରମା କାହିଁକି କରିଥାନ୍ତି, ସେ ସୁଦର୍ଶନ ପହଣ୍ଡିରେ ପ୍ରଥମେ କାହିଁକି ଆସନ୍ତି, ଏ ସମସ୍ତ ପ୍ରକାରର ମନ ଭିତରେ। ଆଉ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଅବସ୍ଥାନ କରିବାର କ'ଣ ରହିଛି, ରଥଯାତ୍ରାରେ ମା ସୁଭଦ୍ରାଙ୍କର ସହିତରେ ସୁଦର୍ଶନ କାହିଁକି ଯାଆନ୍ତି, ଏ ତତ୍ତ୍ୱ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଛି। ସୁଦର୍ଶନଙ୍କୁ ନେଇ ଅନେକ ତତ୍ତ୍ୱ ରହିଛି। କୁହାଯାଇଛି ଯେ ମୂର୍ତ୍ତି ଚତୁଷ୍ଟୟରେ ରୂପରେ ଆତ୍ମା ପ୍ରକାଶ କରିଛନ୍ତି ଯେ ସୁଦର୍ଶନ ତମ ଯତିସ୍ତମ ଯଦା ସଦା ବିଷ୍ଣୁ କରେ ସ୍ଥିତମ ଶାଖାଗ୍ରସ୍ତ ମଧ୍ୟସ୍ଥିତಂ ତଦ୍ରୋତା କରୟୋତ୍ଥିତମ୍। ରସଘନ ବିଗ୍ରହ ଶ୍ରୀ ଜଗନ୍ନାଥ, ତାଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ବିରାଜମାନ କରିଛନ୍ତି, ଯାହାକୁ କୁହାଯାଇଛି ଦକ୍ଷିଣେ ପଦ୍ମା ଗଦା ପଦ୍ମಂ ବାସୁଦେବସ୍ୟ କରାୟତଃ ବାମାତ୍ ଶଙ୍ଖଚକ୍ରେ ଚ କର୍ତ୍ତବ୍ୟେ ଭୂମିମିଷ୍ଠିତା ମିଚ୍ଛିତା। ସମ୍ପୂର୍ଣ୍ଣ ଭାବରେ ମତ୍ସ୍ୟ ପୁରାଣ ବର୍ଣ୍ଣନ ଅନୁସାରେ ମହାପ୍ରଭୁ ବାମ ହସ୍ତରେ ମଧ୍ୟ ସୁଦର୍ଶନଙ୍କୁ ଧାରଣ କରିପାରିବେ, ସେଥିପାଇଁ ବାମ ପାର୍ଶ୍ୱରେ ମଧ୍ୟ ବିରାଜମାନ କରିଛନ୍ତି। ପ୍ରଥମେ କୁହାଯାଇଛି ମହାପ୍ରଭୁଙ୍କର ଆପଣ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି ସେତେବେଳେ କାହାର ଦର୍ଶନ ହୋଇଥାଏ? ମହାପ୍ରଭୁଙ୍କର ମନ୍ଦିର ଦର୍ଶନ କରିବା ମାତ୍ରକେ ଆପଣ ଦର୍ଶନ କରିବେ କାହାକୁ ନା ନୀଳଚକ୍ରଙ୍କୁ। ସେ ସୁଦର୍ଶନଙ୍କର ରୂପ ମଧ୍ୟ ତାଙ୍କର ମଧ୍ୟ ଆପଣ ଦର୍ଶନ କରିଥିବେ, ଯାହାକି କୁହାଯାଇଛି କ'ଣ ହୁଏ ଦର୍ଶନ କରିବା ମାତ୍ରକେ? ଦୂରରୁ ସୁଦର୍ଶନଙ୍କୁ ଦର୍ଶନ କଲେ କ'ଣ ହୋଇଥାଏ ନା ଚକ୍ରಂ ଦୃଷ୍ଟ୍ୱା ହରେ ଦୂରାତ୍ ପ୍ରାସାଦୋରପି ସଂସ୍ଥିତಂ ସହସା ମୁଚ୍ୟତେ ପାପାନ୍ ନରୋ ଭକ୍ତ୍ୟା ପ୍ରଣମ୍ୟಂ ତତ୍। କୁହାଯାଇଛି ଯେ ଭକ୍ତଗଣ ଦୂରରୁ ନୀଳଚକ୍ର ଦର୍ଶନ କରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଫଳ ପ୍ରାପ୍ତି ହେଲେ ସେଇଦିନ ଠାରୁ ନୀଳଚକ୍ରକୁ ଚକ୍ରନାରାୟଣ ବୋଲି କୁହାଗଲା। ତାଙ୍କୁ ଦର୍ଶନ କଲେ ସମସ୍ତ ପାପ ମୋଚନ ହୋଇଯାଏ ବୋଲି ବ୍ରହ୍ମାଣ୍ଡ ପୁରାଣରେ, ବ୍ରହ୍ମ ପୁରାଣରେ ଉଲ୍ଲେଖ ରହିଛି। ଯେଉଁ କଥା ଚକ୍ରମ ଦୃଷ୍ଟ୍ୱା ହରେ ଦୂରାତ୍ ପ୍ରାସାଦୋରପି ସଂସ୍ଥିତಂ ସହସା ମୁଚ୍ୟତେ ପାପାନ୍ ନରୋ ଭକ୍ତ୍ୟା ପ୍ରଣମ୍ୟಂ ତତ୍। ହେଉଛି ବ୍ରହ୍ମ ପୁରାଣରେ ବର୍ଣ୍ଣନା ଅନୁସାରେ ଚକ୍ର ଦୃଷ୍ଟ୍ୱା, ଚକ୍ରଙ୍କୁ ଦର୍ଶନ କଲେ ସମସ୍ତ ପାପ ତାପ ସନ୍ତାପ ସହସା ମୁଚ୍ୟତେ ପାପାନ, ସହସା ସାଙ୍ଗେ ସାଙ୍ଗେ କ'ଣ ହୁଏ? ପାପ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। ଐତିହାସିକଙ୍କର ମତରେ ଶ୍ରୀମନ୍ଦିରର ମୂଳ ନୀଳଚକ୍ର ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି, ତାଙ୍କର ଦର୍ଶନ ମାତ୍ରକେ କବୀର ମଧ୍ୟ ଲେଖିଛନ୍ତି, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜୈସେ ହୀରା, ଠାକୁର ଆଗେ ଦାସ ନାଚେ କହଇ ଦାସ କବୀରା, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ଧାମ ମେ, ଠାକୁର ଭଲେ ବିରାଜୋ ଜି ପୁରୀ ଜଗନ୍ନାଥ ଧାମ ମେ। ମହାପ୍ରଭୁ ବିରାଜମାନ କରିଛନ୍ତି। କ'ଣ କରୁଛନ୍ତି ନା ସମସ୍ତଙ୍କୁ କୈବଲ୍ୟତା ପ୍ରଦାନ କରୁଛନ୍ତି। ଯିଏ ଆସିଲେ ତାଙ୍କୁ ମୁକ୍ତିର ପନ୍ଥକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରୁଛନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କୁ ସେଇଭଳି ଭାବରେ ଦର୍ଶନ କରନ୍ତୁ, ଆଉ ଫଳ ମଧ୍ୟ ପ୍ରାପ୍ତି ହୁଅନ୍ତୁ, ଯେଉଁ ଫଳ ସମସ୍ତଙ୍କୁ ମଧ୍ୟ ପ୍ରାପ୍ତି ହୁଏ ନାହିଁ। ମହାପ୍ରଭୁ ସଦା ସର୍ବଦା କୁହାଯାଇଛି ଯେ କି ତା ଦେହରେ ମଧ୍ୟ ଲେଖାଯାଇଛି, ମହାପ୍ରଭୁ कब से छोड़ी मथुरा नगरी, कब से छोड़ी काशी, झारखंड से मैं आने विराजे वृंदावन के वासी, ठाकुर भले विराजो जी उड़ीसा जगन्नाथ में, ठाकुर भले विराजो जी उड़ीसा जगन्नाथ धाम में। ମହାପ୍ରଭୁ ସମସ୍ତଙ୍କୁ ସେଇଭଳି ଭାବରେ ପ୍ରଦାନ କରୁଛନ୍ତି। କାହାକୁ କ'ଣ ପ୍ରଦାନ କରୁଛନ୍ତି? ଯିଏ ଯାହା ମାଗିଛି ତା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରାପ୍ତି ହେଉଛନ୍ତି। ସେଥିପାଇଁ ଓଡ଼ିଶାରେ ମହାପ୍ରଭୁ ଏଠାରେ ବିରାଜମାନ କରି ସମସ୍ତଙ୍କୁ ତାଙ୍କର କୃପା ଦୃଷ୍ଟିକୁ ବର୍ଷା କରୁଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି। ସେଭଳି ଭାବରେ ସୁଦର୍ଶନଙ୍କୁ ମଧ୍ୟ ଦୂରରୁ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର କ'ଣ ହୋଇଥାଏ ନା ପାପ ବିମୋଚନ ହୋଇଯାଇଥାଏ। ସୁଦର୍ଶନ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହୋଇଥାଏ, ଆଗେ କ'ଣ ପାଇଁ ଆସେ, କାରଣ କ'ଣ, କ'ଣ ରହିଛି ତାତ୍ପର୍ଯ୍ୟ? ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟରେ ଶ୍ରୀ ବଳଭଦ୍ର ଜ୍ୟେଷ୍ଠ ଭ୍ରାତା ହେଲେ ମଧ୍ୟ ସ୍ନାନ ଯାତ୍ରା ଓ ଗୁଣ୍ଡିଚା ଯାତ୍ରାରେ ତାଙ୍କର ପ୍ରଥମ ପହଣ୍ଡି ବିଜେ ହୋଇନଥାଏ। ସୁଦର୍ଶନଙ୍କର ପହଣ୍ଡି ପ୍ରଥମ ହୋଇଥିବାର କାରଣ ଏହା ମନକୁ ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶ କରେ। କେହି କେହି ଗବେଷକଙ୍କର ଆଦିବାସୀ ମାନବଙ୍କର ତ ମୁଖ୍ୟ ଦେବତା ସ୍ତମ୍ଭ ବାକି ତୁମ୍ବ ଦେବତା ପବିତ୍ର ଶିବଲିଙ୍ଗ ରୂପରେ ପରେ ଶ୍ରୀ ସୁଦର୍ଶନ ରୂପରେ ପୂଜା ପାଉଥିବା କଥା ଦର୍ଶାଇ ଦିଆଯାଇଛି। ତାହା କାଠତୁମ୍ବ ଦେବତା, ତାଙ୍କଠାରୁ ପରବର୍ତ୍ତୀ ସମୟରେ ସକଳ ଦେବତା ତ୍ରିମୂର୍ତ୍ତିଙ୍କର ସୃଷ୍ଟି। ତେଣୁ ପହଣ୍ଡି ବିଜୟରେ ଶ୍ରୀ ସୁଦର୍ଶନଙ୍କର ଅଗ୍ରାଧିକାର ରହିଥିବାର କଥା ଦର୍ଶାଇ ଦିଆଯାଇଛି। ତାହା କିନ୍ତୁ ବୈଦିକ ପ୍ରମାଣ ନୁହେଁ। ଋଗ୍ବେଦରେ ଦଶମ ମଣ୍ଡଳରେ, ବ୍ରହ୍ମ ପୁରାଣରେ ମଧ୍ୟ ଦିଆଯାଇଛି, ମତ୍ସ୍ୟ ପୁରାଣରେ, ପଦ୍ମ ପୁରାଣରେ, ତା ସହିତ ସ୍କନ୍ଦ ପୁରାଣରେ, ବାମଦେବ ସଂହିତାରେ, ନୀଳାଦ୍ରି ମହୋଦୟ ଆଦି ପୌରାଣିକ ଗ୍ରନ୍ଥମାନରୁ ଯାହା ପ୍ରାପ୍ତି ହୋଇଥାଏ ଏ ବିଷୟରେ, ବିଷୟ ଗୁଡ଼ିକ ନିର୍ବିଚିତ ବୋଲି ପ୍ରମାଣ ହୁଏ। ଏହି ଗ୍ରନ୍ଥମାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ଏକ ସଙ୍ଗେ ଆବିର୍ଭୂତ ବୋଲି ଉଲ୍ଲେଖ ରହିଛି। ଆଗ ପଛ କିଛି ନାହିଁ, ଏକ ସଙ୍ଗତରେ ଆବିର୍ଭାବ ହୋଇଥିବାର କଥା ଆସିଥାଏ। ଅପରପକ୍ଷେ ମହାସ୍ନାନ ବା ସ୍ନାନ ଯାତ୍ରା, ରଥଯାତ୍ରା ସମୟରେ ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ରହସ୍ୟର ଭକ୍ତମାନଙ୍କର ଭିତରେ ଥିବା ଅଜ୍ଞାନ ଅନ୍ଧକାରକୁ ଦୂର କରି ପରମଧାମ ଆଡ଼କୁ ମାର୍ଗ ଦେଖାଇ ଦିଅନ୍ତି। ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସମ ସୌର୍ଯ୍ୟ କୋଟି ସମପ୍ରଭମ ଯେଉଁ କଥା ଆସିଥାଏ, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ସୁଦର୍ଶନ ମଧ୍ୟ ଆଗେ ଆସିଥାନ୍ତି। ପରେ ବଳଭଦ୍ରଙ୍କର ପହଣ୍ଡି ଭକ୍ତଙ୍କର ଆଧ୍ୟାତ୍ମିକର, ଆଦି ଦୈବିକ, ଆଦି ଭୌତିକ ଏଭଳି ତ୍ରିତାପକୁ ବିନାଶ କରାଯାଇଥାଏ। ହଳ ଲଙ୍ଗଳ ଦ୍ୱାରା ପଡ଼ିଆ ଜମିକୁ ଉଠାଇ କରି ବିହନ ବୁଣିବା ବୁଣାଯିବା ଭଳି ବଳଭଦ୍ର ଭକ୍ତ ହୃଦୟରେ ଭକ୍ତି ରୂପକ ବିହନ ବୁଣିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରନ୍ତି। ପରେ ମା ସୁଭଦ୍ରାଙ୍କର ପହଣ୍ଡି ସମୟରେ ଭକ୍ତ ଅନୁଭବ କରିବା ଭଳି ପ୍ରେମ ଭକ୍ତି ରୂପକ ବିହନ ବୁଣିଥାନ୍ତି। ପରିଶେଷରେ ସ୍ୱୟଂ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ପ୍ରଥମେ ଅଜ୍ଞାନ ବିନାଶ, ପରେ ପରେ ହୃଦୟର ଶୁଦ୍ଧତା, ତାପରେ ଭକ୍ତି ରସ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ, ସର୍ବଶେଷରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, ଅଖଣ୍ଡ ଆନନ୍ଦ ଲାଭ। ଏହା ହିଁ ମହାସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରାର ରହସ୍ୟ। ଅଜ୍ଞାନ ରୂପକ ଅନ୍ଧକାର ଦୂର ନହେଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ, ଅଖଣ୍ଡ ଆନନ୍ଦ ଲାଭ ମିଳିପାରିବ ନାହିଁ, ଯାହାକି ସୁଦର୍ଶନ ନ ଆସିଲେ ଆପଣଙ୍କୁ ପ୍ରାପ୍ତି ହେଇପାରିବ ନାହିଁ। ସେଥିପାଇଁ ପାରୁସେ ସୁଦର୍ଶନ ଯତି, ମହାପ୍ରଭୁ ପାର୍ଶ୍ୱରେ ସୁଦର୍ଶନ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଚକା ଚକା ନୟନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କର ଏଇଭଳି ଭାବରେ ଦର୍ଶନ କରୁଥିବା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ଗୀତ ଗୋବିନ୍ଦ ମଧ୍ୟ ଶ୍ରବଣ କରିବା। ରାତ୍ରିକୁ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକତାର ସମ୍ପୂର୍ଣ୍ଣ ଭାବରେ ବାତାବରଣର ପରିସୃଷ୍ଟି କରିବା ସହିତ ମହାପ୍ରଭୁଙ୍କର ଦର୍ଶନ କରି କରି ଇଏ ସମ୍ପୂର୍ଣ୍ଣ ଭାବରେ ରାତ୍ରି ମଧ୍ୟ ଚାଲିଯାଉ, ଏହି ଭାବନା କରି ଆସନ୍ତୁ ମହାପ୍ରଭୁଙ୍କର ନାମ।